ହର୍ମୁଜରୁ ହଟିବ ଆମେରିକାର ବ୍ଲକେଡ୍। ଷ୍ଟ୍ରେଟ ଅଫ୍ ହର୍ମୁଜରୁ ଆମେରିକାର ବ୍ଲକେଡ୍ ହଟିବା ନେଇ ଟ୍ରମ୍ପଙ୍କର ବଡ଼ ସୂଚନା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଟ୍ରମ୍ପ ଟ୍ରୁଥ୍ ସୋସିଆଲ ମିଡିଆରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି ଯେ ହର୍ମୁଜ ପ୍ରଣାଳୀରେ ଅଟକି ରହିଥିବା ସମସ୍ତ ଜାହାଜକୁ ବିନା ଟୋଲରେ ଛଡ଼ାଯିବ। ସେପଟେ ଇରାନ ଭବିଷ୍ୟତରେ କୌଣସି ପରମାଣୁ ଅସ୍ତ୍ର ନ ରଖିବା ନେଇ ସର୍ତ୍ତ ରଖିଥିବା ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏହାପରେ ସେ ଇରାନ ସହିତ ଶାନ୍ତି ଚୁକ୍ତି କରିବେ କି ନାହିଁ, ସେ ନେଇ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି। ଏ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ଇରାନ ସେହି ଜଳପଥକୁ ତୁରନ୍ତ, ଯେଉଁ ଜଳପଥରେ ମାଇନ୍ସ ଗୁଡ଼ିକ ବିଛାଯାଇଛି, ତାକୁ ହଟାଇବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବ ଏବଂ ଇରାନର ବନ୍ଦରଗୁଡ଼ିକ ଉପରେ ଥିବା ଆମେରିକାର ନୌସେନା ଅବରୋଧକୁ ଏବେ ହଟାଇ ଦିଆଯିବ, ଯାହାଫଳରେ ତେଲ ଏବଂ ଅନ୍ୟାନ୍ୟ ଟ୍ୟାଙ୍କର ଗୁଡ଼ିକର ଯାତାୟାତ ଆରମ୍ଭ ହୋଇପାରିବ। ତେବେ ଇରାନ ଏଥିରେ ସହମତ ହୋଇଛି କି ନାହିଁ କିମ୍ବା ଟ୍ରମ୍ପଙ୍କର ନିଷ୍ପତ୍ତି ପୂର୍ବରୁ ଆମେରିକାର ଅବରୋଧ ପ୍ରକୃତରେ ହଟାଇ ଦିଆଯାଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, କଣ ଆମେ କହିପାରିବା ବା ଆଶା କରିବା, ଗୋଟେ ଶୁଭ ସଂକେତ ଆସୁଛି କି?
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
Yes, କାଲି ରାତିରେ ଯାହା ଡେଭଲପମେଣ୍ଟ ହେଇଥିଲା, ସେଥିରେ ଆପଣ ଯାହା କହିଲେ ସେଇ ସହମତି ଆସିଥିଲା ବୋଲି ଗୋଟେ ଜଣାଯାଉଥିଲା। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଘଣ୍ଟେ ମିଟିଂ କଲେ ସେ ୱିଥ୍ his cabinet, ତାପରେ କୌଣସି ଫାଇନାଲ ଡିଟରମିନେସନ ଆସିଲାନି। କିନ୍ତୁ ଯାହା କୁହାଯାଉଛି, ଇଏ ସେଇଗୁଡାକ ହିଁ ସାଡଲ ପଏଣ୍ଟ ଆରାଇଭ କରାଯାଇଛି କି ଆମେରିକା ତାର ଇରାନ ପୋର୍ଟ ଉପରେ ବ୍ଲକେଡ ହଟେଇବ ଏବଂ ତାର ପ୍ରତିବଦଳରେ ଇରାନ ଅନକଣ୍ଡିସନାଲି ସବୁ ଜାହାଜକୁ ଯାତାୟାତ କରିବା ପାଇଁ ଦବ। ଏଠି ଗୋଟେ ମାତ୍ର ଷ୍ଟିକିଂ ପଏଣ୍ଟ ଆଉ ରହିଲା ଇରାନର ଯୋଉ ଡିମାଣ୍ଡ କି ତାର ଯୋଉ ଫ୍ରୋଜନ ଆସେଟ୍ସ ତାକୁ ଡିଫ୍ରିଜ କରିବା ପାଇଁ। ଆଉ ଏଇଟା ପାଇଁ ସର୍ତ୍ତ ରଖିଥିଲା ଆମେରିକା ଯେ ଇରାନ କେବେ ବି ନ୍ୟୁକ୍ଲିୟର ୱେପନ୍ସ ପଜେସ୍ କରିବନି। ଆଉ ସେଇଟାକୁ ମାନିବାରେ ଇରାନର କୌଣସି ପ୍ରୋବ୍ଲେମ ନାହିଁ, କାରଣ ଇରାନ ଡେ ୱାନ୍ରୁ କହିଛି ଯେ they do not wish to possess nuclear weapons. ତେଣୁ ଏଇ କଣ୍ଡିସନରେ ୱାନ୍ can expect କି ଏଇ ଯୋଉ ରହିଲା ଡିଫ୍ରିଜିଂ ଅଫ ଇରାନିଆନ ଆସେଟ୍ସ ଆଉ ଇରାନର ଯୋଉ ଅନ୍ୟ ଡିମାଣ୍ଡ ରହିଛି, ସେଟା ହଉଛି ଯେ ରିପାଟ୍ରିଏସନ ମନି, ଯୋଉ କ୍ଷତିପୂରଣ କ୍ଷୟକ୍ଷତି ହେଇଛି ତାର ଭରପାଇ, ଏଇଗୁଡାକ ହବ ଲମ୍ବା ଡିସ୍କସନ। ଆଣ୍ଡ ଇରାନକୁ ଡିନ୍ୟୁକ୍ଲିୟରାଇଜ କେମିତି ରଖାଯିବ, ଏନସିଓର କରାଯିବ, ଏଇଟା ହବ ପର ନିଗୋସିଏସନର ବିଷୟବସ୍ତୁ। ତେଣୁ ଇଏ ଶୁଭ ସଂକେତ ନୁହଁ। ମୁଁ ତ ଆଗରୁ କହିଛି କି ଇସଲାମାବାଦ ଯେତେବେଳେ ହେଇଛି, ଇସଲାମାବାଦ ପରଠାରୁ ଯୁଦ୍ଧର ଆଉ କୌଣସି ସମ୍ଭାବନା ନାହିଁ ବୋଲି, ବଡ ସ୍କେଲର ଯୁଦ୍ଧର ସମ୍ଭାବନା ନାହିଁ ବୋଲି ମୁଁ ଡେ ୱାନ୍ରୁ କହିଛି। ତେଣୁ negotiations are very complex. At least first level of agreements have been arrived at, ଯୋଉଟା କି ଏକ୍ସପେକ୍ଟେଡ ଥିଲା ଆଜି ନହେଲେ କାଲି। It has come. Now we will see its announcement in a day or two.
ବ୍ଲକେଡ୍ ହଟି ଗଲାଣି ନା ଏବେ ନିର୍ଦ୍ଦେଶ ଆସିବା ପରେ ହଟିବାର ସମ୍ଭାବନା ଦେଖାଦେଇଛି?
ଯାହା ଜଣାଯାଉଛି, ବର୍ତ୍ତମାନ ସୁଦ୍ଧା ଇମ୍ପ୍ଲିମେଣ୍ଟେଡ ହେଇନି, କାରଣ ସେଇ ଯୋଉ ଡିଫ୍ରିଜିଂ ଇସ୍ୟୁଟା ଏପର୍ଯ୍ୟନ୍ତ ବି ରହିଛି ଏବଂ କଣ କଣ୍ଟୁର ରହିବ ନେକ୍ସଟ ରାଉଣ୍ଡ ଅଫ ନିଗୋସିଏସନର, ସେଇଟା ବର୍ତ୍ତମାନ ଫାଇନାଲାଇଜ କରାଯାଉଛି। So once that is done, the entire agreement will be implemented.
ତ ଇରାନ ବି ଏଥିରେ ରାଜି, ଡକ୍ଟର ମିଶ୍ର, ଯେ ସମ୍ପୂର୍ଣ୍ଣ ଭାବରେ ହର୍ମୁଜ ପ୍ରଣାଳୀକୁ ସ୍ୱାଭାବିକ କରାଯାଇ ପାରିବ ଏବଂ ଯାତାୟାତ ପୂର୍ବ ଭଳି ଚାଲିପାରିବ?
Two conditions: Iran port ଉପରେ ଥିବା ବ୍ଲକେଡ ହଟିବ ଏବଂ ଯୋଉ ଆସେଟ୍ସ ଫ୍ରିଜ କରାଯାଇଛି, ସେ ଆସେଟ୍ସ ଡିଫ୍ରିଜ କରାଯିବ। If these two at least are met, ତାପରେ third one is repatriation, ସେଇଟା ବୋଧହୁଏ that can come to the negotiating table. କିନ୍ତୁ ଏଇ ଦିଟା ଯଦି ଆମେରିକା ମାନିଯାଏ, ତାହେଲେ ଇରାନ will definitely open.
But America ପୂର୍ବରୁ ବି ଏ ବାବଦରେ ସର୍ତ୍ତ ରଖୁଥିଲା ଯେ ଯେଉଁ ଆସେଟ୍ ଗୁଡ଼ିକ ଫ୍ରିଜ୍ କରାଯାଇଛି, ତା ଦେହରୁ କିଛି ପରସେଣ୍ଟ ରିଲିଜ କରାଯାଇପାରେ, ସବୁ ତ ନୁହେଁ।
ସେଇଟାକୁ ନେଇ ବର୍ତ୍ତମାନ ଫାଇନାଲ ନିଗୋସିଏସନ ଚାଲିଛି, କାରଣ ସେଠି ଗୋଟେ ଚିଙ୍କ ରହିଛି। ଚିଙ୍କଟା ହଉଛି ଏଇ, ଇସ୍ରାଏଲର ଅବଜେକ୍ସନ ସେଠି ରହୁଛି କି ଯଦି ଇରାନ ପାଖରେ ପଇସା ରୁହେ, ତାହେଲେ Iran will use that in propping up proxies around Israel. So that is the sticking point. କେତେ ପରିମାଣରେ ଡିଫ୍ରିଜ କରାଯିବ so that Iran doesn't become economically powerful enough or doesn't have surplus enough to support these kind of proxy forces. So ସେଇଥିପାଇଁ that is a sticking point, but not much of a sticking point. That some agreement will be arrived at on that front.
ଡକ୍ଟର ମିଶ୍ର, କଥା ହେଉଛି ଯେ ଇରାନ ଅନେକ ସମୟରେ ଇରାନ ସରକାର ଗୋଟିଏ ନିଷ୍ପତ୍ତି ନେଉଥାନ୍ତି, ଆଇଆରଜିସି ତାକୁ ପାଳନ କରୁନଥାଏ, ଆଇଆରଜିସି ଅଲଗା ନିଷ୍ପତ୍ତି ନେଉଥାଏ। ତ ଏ ପରିପ୍ରେକ୍ଷୀରେ ଯେ ଆଇଆରଜିସି ୟାକୁ ପାଳନ କରିବ?
No, this is a wrong narrative. ଏଇ narrative ଟା ଡୋନାଲ୍ଡ ଟ୍ରମ୍ପଙ୍କ narrative. I don't believe this. ଇରାନର government is still in place. ତାଙ୍କ ପ୍ରେସିଡେଣ୍ଟର କୌଣସି ପୋଜିସନ ଚେଞ୍ଜ ହେଇନି। Foreign minister is there, all their ministry is functioning. ତ ସେଇଭଳି ସେମାନେ ଫଙ୍କସନ କରୁଥାନ୍ତି। IRGC functions the way it is functioning. ତେଣୁ ସେଇ ଯୋଉ ନାରେଟିଭ କି IRGC is different from the government is wrong. Iran is putting up an united face.
Okay, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ଗୋଟେ ଖୁସି ଖବର ହୁଏତ ଆସିବା ପାଇଁ ଯାଉଛି କି ଆମେ କହିପାରିବା ବା ଆଲୋଚନା କରିପାରିବା, କାହିଁକିନା ଯେ ଯୁଦ୍ଧକୁ ନେଇ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଛିଡ଼ା ହୋଇଥିଲା ବା ପ୍ରଶ୍ନବାଚୀ ଛିଡ଼ା ହୋଇଥିଲା ଯେ ଯୁଦ୍ଧର ଭବିଷ୍ୟତ କ'ଣ ହେବା ପାଇଁ ଯାଉଛି ଏବଂ ଯେହେତୁ କେହି କାହା ସର୍ତ୍ତରେ ରାଜି ନଥିଲେ, କିନ୍ତୁ ଏବେ ଯାହା ଅନୁମାନ କରାଯାଉଛି, ହୁଏତ ଆମେରିକା କିଛି ମାତ୍ରାରେ ଇରାନ ସର୍ତ୍ତରେ ରାଜି ଅଛି ଏବଂ ଇରାନ ମଧ୍ୟ ଆମେରିକାର କିଛି ସର୍ତ୍ତରେ ରାଜି ଅଛି। ଯେଉଁ ସେଇଥିପାଇଁ ଆମେରିକା ବର୍ତ୍ତମାନ ଯେଉଁ ବ୍ଲକେଡ୍ କରିଥିଲା ତାକୁ ହଟାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଉଛି। ଅନ୍ୟପଟରେ ଇରାନ ବି ହୁଏତ ହର୍ମୁଜକୁ ଏକଦମ ସ୍ୱାଭାବିକ କରିବା ପାଇଁ ନିଷ୍ପତ୍ତି ନେଇପାରେ ବା ସ୍ୱାଭାବିକ ହୋଇପାରେ ହର୍ମୁଜ। ଏବଂ ଯଦି ହର୍ମୁଜ ସ୍ୱାଭାବିକ ହେଉଛି, ତାହେଲେ ଆମେ ଆଶା କରିବା ଯେ ସାରା ବିଶ୍ୱରେ ଯେଉଁ ମାନ୍ଦାବସ୍ଥା, ଅସ୍ଥିରତା ଦେଖାଦେଉଥିଲା, ତୈଳ ସଙ୍କଟ ଦେଖାଦେଉଥିଲା, ଇଏ ହୁଏତ ଦୂର ହୋଇପାରେ ଆଉ କିଛି ଦିନ ଭିତରେ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.